ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ଗୋଟେ ଅଭିଯୋଗ ନେଇକରି କଥାଟା କହୁଛି। ମୋତେ ବାରମ୍ବାର ନାୟକ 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 କୁହାହେଉଛି। କ'ଣ ପାଇଁ ନାୟକ? ମୁଁ କ'ଣ ମୋ ଚେହେରାଟାକୁ ଆଇନାରେ ଦେଖିନି? ହେ, ଏଗୁଡ଼ା ସବୁ ମିଛ କଥା। କିନ୍ତୁ ମୁଁ ନାୟକକୁ ଯେଉଁ ଅର୍ଥରେ ବୁଝିଛି, ତାକୁ ମୋ କାଞ୍ଚନ କବିତା ମାଳାର ଗୋଟେ କବିତାରେ ସୃଷ୍ଟି କରିଛି, ଯାହାର ଶୀର୍ଷକ ଦେଇଛି ନାୟକ। ଶୁଣନ୍ତୁ, ଦେଖନ୍ତୁ ନାୟକ ଅର୍ଥ କ'ଣ, ଯେଉଁଟାକି ମୁଁ ନୁହେଁ। ଶୁଣନ୍ତୁ ମୋ କବିତା ନାୟକ। ସମଦରସୀ ଚିତ୍ତ ଯାର, ସମଦରସୀ ଚିତ୍ତ ଯାର, ମିତ୍ର ବୈରୀ ନାହିଁ ତାର, ଶ୍ରୀ ଭାଗବତ ଗୀତ ସାର। ସମଦରସୀ ଚିତ୍ତ ଯାର, ମିତ୍ର ବୈରୀ ନାହିଁ ତାର, ଶ୍ରୀ ଭାଗବତ ଗୀତ ସାର। ଦୃଶ୍ୟ ଅଦୃଶ୍ୟ ଯାର ନଥାଏ ଚେତନା, ପର ଆପଣାର ସଦା ନଥାଏ ଭାବନା, ଶାନ୍ତି ସଦ୍ଭାବନା ଯା ଏକାନ୍ତ କାମନା, ମାନ ଅପମାନ ପାଇଁ ନ କରେ ଶୋଚନା, ମହାପୁରୁଷ ମଧ୍ୟେ ସାର, ସମଦରସୀ ଚିତ୍ତ ଯାର। ଦୃଶ୍ୟ ଏବେ ବଦଳୁଛି ନୂତନ ଅଙ୍କରେ, ଭେଦଭାବ କୂଟନୀତି ଚେତା ଚେତନାରେ, ନେଇଯିବି ଦେବି ନାହିଁ ଆଜିର ରୀତିରେ, ତୁଣ୍ଡେ ମଧୁ ହୃଦୟ ବିଷ ପର ଆପଣାରେ, ଖଳନାୟକ ମଧ୍ୟେ ସାର, ଶ୍ରୀ ଭାଗବତ ଗୀତ ସାର। ଧର୍ମ ଧ୍ୱଜାକୁ ଧରି ରଖିବାର ପାଇଁ, ଅଧର୍ମ ବଳକୁ ନାଶି ଜାଗରଣ ପାଇଁ, ନିଜ କୂଳ ପରକୂଳ ପ୍ରତିବନ୍ଧ ନାହିଁ, ବିଧି ବିଧାନ ମାନିକି ଅଧର୍ମ ନାଶଇ, ମହାନାୟକ ମଧ୍ୟେ ସାର, ଶ୍ରୀ ଭାଗବତ ଗୀତ ସାର। କଳେ ବଳେ ଛଳେ ବଳେ ଆଚ୍ଛାଦିତ ହୋଇ, ନିଜ ସ୍ୱାର୍ଥ ସାଧନରେ ନିଜ ପର ନାହିଁ, ପୃଥିବୀପତି ହେବା ପାଇଁ ନିରତ ଭ୍ରମଇ, ସ୍ୱାର୍ଥ ଯଜ୍ଞେ ଅନ୍ୟ ହିତ ଆହୁତିକୁ ଦେଇ, ଭ୍ରଷ୍ଟ ନାୟକ ମଧ୍ୟେ ସାର, ଶ୍ରୀ ଭାଗବତ ଗୀତ ସାର। ଚକାଡୋଳା ହାତ ଠାରି ଆମକୁ ଡାକୁଛି, ଚକାଡୋଳା ହାତ ଠାରି ଆମକୁ ଡାକୁଛି, ପତିତ ପାବନ ବାନା ଚକ୍ରେ ଉଡ଼ାଇଛି, ବଳିଆର ଭୁଜ ଆର୍ତ ତାରଣ କରୁଛି, ସବୁ ଥାଇ କିଛି ନାହିଁ ଭାବକୁ ବହିଛି, ଶ୍ରେଷ୍ଠ ନାୟକ ମଧ୍ୟେ ସାର, ଶ୍ରୀ ଭାଗବତ ଗୀତ ସାର। ସମଦରସୀ ଚିତ୍ତ ଯାର, ମିତ୍ର ବୈରୀ ନାହିଁ ତାର, ଶ୍ରୀ ଭାଗବତ ଗୀତ ସାର। ନମସ୍କାର। ମୁଁ ମୋର ନାୟକ କବିତାଟିକି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ ଦେଲି। ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ ଏବଂ ଆପଣ ବିଚାର କରିବେ। ଆକ୍ଚୁଆଲ ଆମେ ସେତେ ସୁନ୍ଦର ନୁହଁ ବା ଖଳନାୟକ ନୁହଁ କି ନାୟକ ନୁହଁ କି କିଛି ନୁହଁ। ଆମେ ଖାଲି ଗୋଟେ କବି, ଲେଖିବାକୁ ଚେଷ୍ଟା କରୁଛୁ, ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କଠୁ ଆଶା କରୁଛୁ ଯେ ଆପଣମାନେ ଏଇଟାକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଟିକେ ଭଲ ପାଇବେ। ନମସ୍କାର।